Hi everybody, welcome back to Bagdevi Tutor. ପୂର୍ବ କ୍ଲାସ୍ରେ ଆମେ ତୁମ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ 2021ରେ ସାମାଜିକ ବିଜ୍ଞାନର ଭୂଗୋଳର ସବୁ ପ୍ରଶ୍ନର ସଠିକ୍ ଉତ୍ତରକୁ ଡିସ୍କସନ୍ କରିଥିଲେ। ଆଜିର ଏ କ୍ଲାସ୍ରେ ଆମେ ତୁମ ଇତିହାସର 26 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ ସବୁ ପ୍ରଶ୍ନର ସଠିକ୍ ଉତ୍ତରକୁ ଡିସ୍କସନ୍ କରିବା। ଏବଂ ଏଠାରେ ମୋ ପାଖରେ ସେଟ୍ ବିର ପ୍ରଶ୍ନ ରହିଛି ଏବଂ ଯେଉଁ ପିଲାମାନଙ୍କର ସେଟ୍ ଏ, ସେଟ୍ ସି ଏବଂ ସେଟ୍ ଡି ପେପର୍ ଆସିଥିଲା, ସେମାନେ ଏଇ କ୍ଲାସ୍ଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ନିଜର ଆନ୍ସର୍କୁ ଚେକ୍ କରିଦିଅନ୍ତୁ। ଏବଂ ଯେଉଁ ପିଲାମାନେ ବାଗ୍ଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ମାଧ୍ୟମରେ ରେଗୁଲାର ଏଠାରେ କ୍ଲାସ୍ ଦେଖିପାରିବେ। ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହୋଇନାହାନ୍ତି, ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଜଏନ୍ ହୋଇଯାଆନ୍ତୁ। ସେଠାରେ ନୋଟ୍, PDF ଇତ୍ୟାଦି ପାଇପାରିବେ। ତେଣୁ ଚାଲନ୍ତୁ, ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକର ରଚୟିତା କିଏ? ମୌଲାନା ଆବୁଲ କାଲାମ ଆଜାଦ ହେଉଛନ୍ତି ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ର ରଚୟିତା। କେଉଁଦିନ ନେହେରୁ ରାବି ନଦୀ କୂଳରେ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ଆନ୍ସର୍ ହେବ 1929 ଡିସେମ୍ବର 31 ତାରିଖରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଆନ୍ସର୍ ୱିନଷ୍ଟନ୍ ଚର୍ଚିଲ୍ ଥିଲେ। ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ରାସ ବିହାରୀ ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। କ୍ୟାବିନେଟ୍ ମିଶନ କେଉଁଠାରେ ପହଞ୍ଚିଥିଲେ? କ୍ୟାବିନେଟ୍ ମିଶନ ଆସି ନ୍ୟୁ ଦିଲ୍ଲୀ ବା ନୂଆଦିଲ୍ଲୀଠାରେ ଆସିକି ପହଞ୍ଚିଥିଲେ। ଅପସନ୍ ଡି ଏଠାରେ ରାଇଟ୍ ଆନ୍ସର୍ ହେବ। ଏସୀୟ ସମ୍ପର୍କ ସମ୍ମିଳନୀ 1947 ମସିହା ମାର୍ଚ୍ଚ ମାସରେ କେଉଁଠାରେ ବସିଥିଲା? ଆନ୍ସର୍ ହେବ ନୂଆଦିଲ୍ଲୀରେ ବସିଥିଲା। ଶ୍ରୀଲଙ୍କାରେ କେବେ ବାମପନ୍ଥୀ ଆନ୍ଦୋଳନ ଅସ୍ଥିରତା ସୃଷ୍ଟି କରିଥିଲା? 1971 ମସିହାରେ ଶ୍ରୀଲଙ୍କାରେ ବାମପନ୍ଥୀ ଆନ୍ଦୋଳନ ଅସ୍ଥିରତା ସୃଷ୍ଟି କରିଥିଲା। ବର୍ତ୍ତମାନ ପାକିସ୍ତାନର ଆୟତନ କେତେ? ଆନ୍ସର୍ ହେଉଛି 7,96,095 ବର୍ଗ କିଲୋମିଟର। ଏହାପରେ ଦେଖ 34 ନମ୍ବର ପ୍ରଶ୍ନ, ମିଆଁମାରର ରାଜଧାନୀର ନାମ କ'ଣ? ମିଆଁମାରର ରାଜଧାନୀର ନାମ ହେଉଛି ୟାନଗନ୍। ପ୍ରତିବର୍ଷ ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ କେତେ ଲୋକ ପ୍ରାଣ ହରାଇଥାନ୍ତି? ଆନ୍ସର୍ ହେବ 4000ରୁ ଅଧିକ ଲୋକ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଡ଼କ ତ୍ରୁଟି ନୁହେଁ? ଷ୍ଟିଅରିଂ ସଡ଼କ ତ୍ରୁଟି ନୁହେଁ। ଆମ ରାଜ୍ୟରେ ପ୍ରତିବର୍ଷ ପ୍ରାୟତଃ କେତେ ପରିମାଣର ସଡ଼କ ଦୁର୍ଘଟଣା ଘଟୁଛି? ଆନ୍ସର୍ ହେବ 10,000ରୁ ଅଧିକ। ନିମ୍ନଲିଖିତ ମଧ୍ୟରୁ କେଉଁ ଗାଡ଼ିଟି ଅଧିକ ଦୁର୍ଘଟଣା ପ୍ରବଣ? ତେଣୁ ମୋଟର ସାଇକେଲ ଅଧିକ ଦୁର୍ଘଟଣା ହୋଇଥାଏ। ତେଣୁ ଅପସନ୍ ସି ଏଠାରେ କରେକ୍ଟ ଆନ୍ସର୍ ହେବ। ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? ଆନ୍ସର୍ ହେଉଛି 250। ଏହାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଲୋକସଭା ନିର୍ବାଚନରେ ରିଟର୍ଣ୍ଣିଂ ଅଫିସର ଭାବେ କିଏ କାର୍ଯ୍ୟ କରିଥାନ୍ତି? ଆନ୍ସର୍ ହେବ ଜିଲ୍ଲାପାଳ କାର୍ଯ୍ୟ କରିଥାନ୍ତି। ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ଜାତୀୟ ଅଭିବୃଦ୍ଧି ହାରର ଲକ୍ଷ୍ୟ କେତେ ଥିଲା? ଆନ୍ସର୍ ହେବ 5.2% ଥିଲା। କୋୟା କହିଲେ କ'ଣ ବୁଝ? ତେଣୁ କୋୟା ହେଉଛି ଗୋଟିଏ ଜନଜାତି। ତେଣୁ ଅପସନ୍ ହେବ ଏକ ଜନଜାତିକୁ ଆମେ ବୁଝୁ। ଅପସନ୍ ଡି ଏଠାରେ କରେକ୍ଟ ଆନ୍ସର୍ ହୋଇଯିବ। 1950 ମସିହାରେ କେତୋଟି ମୌଳିକ ଶିକ୍ଷା ବିଦ୍ୟାଳୟ ଖୋଲିବାର ବ୍ୟବସ୍ଥା ହେଲା? ଆନ୍ସର୍ ହେବ 60ଟି। ଜେକେ କାଗଜ କଳ କେଉଁଠାରେ ଅବସ୍ଥିତ? ଜେକେ କାଗଜ କଳ ରାୟଗଡ଼ାଠାରେ ଅବସ୍ଥିତ। ଭାରତରେ କେବେ ରେଳ ଚଳାଚଳ ଆରମ୍ଭ ହେଲା? ବହୁତ ଇଜି କ୍ୱେଶ୍ଚିନ୍। 1853 ମସିହାରେ ଆମ ଭାରତରେ ରେଳ ଚଳାଚଳ ଆରମ୍ଭ ହେଲା। କଲିକତା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? ମନେରଖ, 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା। ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନର ନାମ କ'ଣ? ତେବେ ଆମ ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନର ନାମ ହେଉଛି ଉତ୍କଳ ସଭା। ରାଜେନ୍ଦ୍ର ଲାଲ ମିତ୍ର ଜଣେ କେଉଁ ପ୍ରକାର ବ୍ୟକ୍ତିତ୍ୱ ଥିଲେ? ଆନ୍ସର୍ ହେବ ଐତିହାସିକ ବ୍ୟକ୍ତିତ୍ୱ ଥିଲେ। ରାମଚନ୍ଦ୍ର ମର୍ଦ୍ଦରାଜ କେଉଁ ଦଳର ନେତା ଥିଲେ? ରାମଚନ୍ଦ୍ର ମର୍ଦ୍ଦରାଜ ସ୍ୱାଧୀନ ଦଳର ନେତା ଥିଲେ। ଢେଙ୍କାନାଳରେ ପ୍ରଜା ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1922 ମସିହାରେ ଢେଙ୍କାନାଳରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା। ତେଣୁ ପିଲାମାନେ, ଫାଇନାଲି ଆଜିର ଏହି କ୍ଲାସ୍ରେ ଆମେ 26 ନମ୍ବର ଠାରୁ ଆରମ୍ଭ କରି 50 ନମ୍ବର ପର୍ଯ୍ୟନ୍ତ ସମସ୍ତ ଇତିହାସର ପ୍ରଶ୍ନକୁ ଏଠାରେ ଆମେ ଡିସ୍କସନ୍ କରିଦେଲେ। ଏବଂ ଯଦି ବି କିଛି ତୁମର ଡାଉଟ୍ ରହିଛି, ତେବେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। କ୍ଲାସ୍ଟିକୁ ନିଶ୍ଚିତ ଭାବରେ ତୁମର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏ କ୍ଲାସ୍ଟିକୁ ଦେଖିପାରିବେ। ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ବାଗଦେ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗାମୀ କ୍ଲାସ୍ ସବୁ ଦେଖିପାରିବେ। ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଯାଇ ଜଏନ୍ ହୋଇଯାଆନ୍ତୁ, ଲିଙ୍କ୍ ରହିଛି ଡିସ୍କ୍ରିପ୍ସନ୍ରେ। ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.